ତମେ ଦି ଜଣ ଓହ୍ଲାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଓକେ?
ହଁ, ତମେ ଚାଲ, ଆମେ ଯାଉଛୁ। ଆସ। ଅନନ୍ୟା, ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ କଥା ହେଇକି ଆସୁଛି। ହଁ।
ମା, ଆଇ, ମୋର ଗୋଟେ ଫୋନ୍ ଆସିଛି, ମୁଁ ଟିକେ କଥା ହେଇ ଆସୁଛି, ତମେ ଚାଲ।
ଜଲ୍ଦି ଆସିବୁ।
ଭାଉଜ, ଜାଣିଛ କ'ଣ ହେଲା? ତମେ ଫୋନ୍ ନେଇକି କଥା ହେଲା ପରେ ଚାରିଟା ଗୁଣ୍ଡା ମତେ ଘେରିଗଲେ।
ହଁ, ସେଇଠୁ?
ସେଇଠୁ ଆଉ କ'ଣ, ସେଇ ଯୋଉ ଦିଦି କମାଲ କରିଦେଲେ। ଜାଣିଛ କ'ଣ କଲେ? ତାଙ୍କୁ ଫୋନରେ ନା ପୋଲିସର ସାଇରନ୍ ବଜେଇଦେଲେ, ଆଉ ଗୁଣ୍ଡାମାନେ ଆଖି ପିଛୁଳାକେ ଛୁ।
Thanks.
Thanks ଦିଦି।
Welcome. ଏଇଟା ତ ମୋର କର୍ତ୍ତବ୍ୟ, ଆଉ ଏମିତିରେ ବି କାହା ପ୍ରତି ଅନ୍ୟାୟ ହେବାର ଦେଖିଲେ ମୁଁ ବିଲକୁଲ ବି ସହିପାରେନି। ଇଏ ତ ମୋ ଭଉଣୀଙ୍କ ପରି। ଆଚ୍ଛା, ତମେ ସେଇଠି କାହିଁ ଠିଆ ହେଇଥିଲ?
ଆକ୍ଚୁଆଲି ଭାଇ ଏଠି ଆମକୁ ଓହ୍ଲେଇ ଦେଇକି ଗାଡ଼ି ପାର୍କିଂ କରିବାକୁ ଗଲେ, ଆଉ ଠିକ୍ ଟାଇମ୍ରେ ଭାଉଜଙ୍କର ଫୋନ୍ ଆସିଲା, ସେ ଫୋନ୍ରେ କଥା ହେବାକୁ ଚାଲିଗଲେ। ମୁଁ ଏଠି ୱେଟ୍ କରିଛି।
ହଁ।
ଆଚ୍ଛା, ତମେ ନା ଏବେ ଏଇଠି ଠିଆ ହେଇଥାଅ ଉପରେ, ତ ମୋ ଭାଇ ବି ଆସିଲେ ତୁମକୁ ଦେଖିପାରିବେ। ଆଉ ରାସ୍ତା ଉପରେ ଠିଆ ହୁଅନି, ରାସ୍ତାରେ ଠିଆ ହେଲେ ହିଁ ପ୍ରୋବ୍ଲେମ୍। ସେମାନେ ରାସ୍ତାଟାକୁ ବୋଧେ ତାଙ୍କ ବାପାଙ୍କର ଜମିଦାରୀ ଭାବନ୍ତି କି କ'ଣ। ଆଚ୍ଛା, ମୁଁ ଏବେ ଆସୁଛି। ମା ଆଉ ଆଈ ଭିତରକୁ ଗଲେଣି ତ?
ଟିକେ ଆଗରୁ ଆସିଲେ ଆଟଲିଷ୍ଟ ମୁଁ ତାଙ୍କୁ thanks କହିପାରିଥାନ୍ତି। ଓକେ, ଠିକ୍ ଅଛି, ଚାଲ।